ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ୬ ଘଂଟିଆ ବୌଦ୍ଧ ବନ୍ଦ ଡାକରା ଦିଆଯାଇଛି। ୮ ଗୋଟି ପ୍ରମୁଖ ଦାବିକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ସଦର ମହକୁମା ସମେତ ହରଭଙ୍ଗା, କଣ୍ଟାମାଳ ବ୍ଲକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ମନମୁଣ୍ଡାରେ ବର୍ତ୍ତମାନ ଆମେ ଅଛୁ। ସକାଳୁ ସକାଳୁ ଯେଉଁ ଦଳର ନେତା ଏବଂ କର୍ମୀମାନେ ରହିଛନ୍ତି, ପିକେଟିଂ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ଯେଉଁ ଜାତୀୟ ରାଜପଥ ରହିଛି ୫୭ ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ତ ଯେ ରହିଛନ୍ତି ବ୍ଲକ ସଭାପତି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ପାଇଁ ଆଜି ରାସ୍ତା ଅବରୋଧ କରିଛନ୍ତି, କ'ଣ ପାଇଁ ଏଇ ବନ୍ଦ ଡାକରା ଦିଆଯାଇଛି? ସାର୍, ଆଙ୍କୁ କହିବେ, ଆଜି ଯେନ୍ ଆପଣ ବନ୍ଦ ଡାକରା ଦେଇছে ଜିଲ୍ଲା କଂଗ୍ରେସ, କାଣା ପ୍ରମୁଖ ଦାବି ରହିଛି ଯେମିତି ଆପଣ ଆଜି ବନ୍ଦ ଡାକରା ଦେଇଛନ୍ତି?
ଆମର ପ୍ରମୁଖ ଦାବି ହେଲା ବୌଦ୍ଧ ଜିଲ୍ଲାକୁ ଆମର RDC ସମ୍ବଲପୁରରେ ସାମିଲ କରାଯାଉ। ବୌଦ୍ଧ ଗୋଟେ ଜିଲ୍ଲା କେବଳ 3ଟା ବ୍ଲକ ଅଛି, 6ଟା ବ୍ଲକ କରାଯାଉ। ମନମୁଣ୍ଡାକୁ NSC କରାଯାଉ, କଣ୍ଟାମାଲ NSC କରାଯାଉ, ହରଭଙ୍ଗାକୁ ଇଏ ଆମର ପୁରୁଣା କଟକକୁ NSC କରାଯାଉ, ବୌଦ୍ଧକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଅନେକ ଗୁଡ଼ିଏ ତାଙ୍କର ଦାବି ରହିଛି, ୮ ଗୋଟି ଦାବି ରହିଛି। ମୁଁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଆମେ ଜାତୀୟ ରାଜପଥ ୫୭ ନମ୍ବରରେ ଅଛୁ, ମନମୁଣ୍ଡା ଯେଉଁ ସେତୁ ରହିଛି, ତେଲନଦୀ ସେତୁ ପାଖରେ ଅଛି ଏବଂ ଯେହେତୁ ରାସ୍ତା ଅବରୋଧ କରାଯାଇଛି, ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ି ମଟର ଅଟକି ରହିଛି ଏବଂ ଯେଉଁ ପ୍ରମୁଖ ପ୍ରମୁଖ ଦାବି ଗୁଡ଼ାକ ରହିଛି, ଯାହା ୮ ଗୋଟି ଦାବି ଯାହା କହୁଥିଲେ, ବୌଦ୍ଧ ଜିଲ୍ଲାକୁ ତୁରନ୍ତ ସମ୍ବଲପୁର ଉତ୍ତରାଞ୍ଚଳ ରାଜସ୍ୱ ଡିଭିଜନରେ ସାମିଲ କରିବା, ଜିଲ୍ଲାକୁ ଆଉ ଏକ ନୂତନ ସବଡିଭିଜନ ଘୋଷଣା କରିବା, ଜିଲ୍ଲା ପରିଷଦ ସଦସ୍ୟ ସଂଖ୍ୟା ୯ରୁ ୧୮କୁ ବୃଦ୍ଧି କରିବା, ଜିଲ୍ଲା ପୁନର୍ଗଠନ କରାଯାଇ ବ୍ଲକ ପୁନର୍ଗଠନ କରାଯାଇ ମନମୁଣ୍ଡା, ବାଉଁଶୁଣୀ, ବଘିଆପଡ଼ାକୁ ନୂତନ ବ୍ଲକ ଘୋଷଣା କରିବା, ସେଭଳି ଭୌଗୋଳିକ ସ୍ଥିତିକୁ ଦେଖି ୬୯ରୁ ୧୨୧କୁ ପଞ୍ଚାୟତ ସଂଖ୍ୟା ବୃଦ୍ଧି କରିବା, ବୌଦ୍ଧ NACକୁ ମ୍ୟୁନିସିପାଲିଟିର ମାନ୍ୟତା ଦେବା ଏବଂ ସେହିଭଳି ଥାନା ସଂଖ୍ୟା ୬ରୁ ୧୦କୁ ବୃଦ୍ଧି କରିବା। ଏବଂ ଏହା ସହ ଯେଉଁ ପ୍ରମୁଖ ଦାବି ରହିଛି, ବର୍ତ୍ତମାନ ଯେହେତୁ ମରୁଡ଼ି ପରିସ୍ଥିତି ସମଗ୍ର ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି, ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ଭଳି ୮ ଗୋଟି ପ୍ରମୁଖ ଦାବି ନେଇ ଆଜି ବ୍ଲକ କଂଗ୍ରେସ ଏଇଠି ରାସ୍ତା ଅବରୋଧ କରିଛି ଏବଂ ଜିଲ୍ଲା କଂଗ୍ରେସ ଯେଉଁ ଡାକରା ଦେଇଛି, ୬ ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦ ଡାକରା ଦେଇଛି, ସେଥିରେ ଯେଉଁ ବ୍ଲକ କଂଗ୍ରେସ ରହିଛି, କଣ୍ଟାମାଳ ବ୍ଲକ କଂଗ୍ରେସ ରହିଛି, ତାହାକୁ ସମର୍ଥନ କରିଛି। ଏବଂ ଆଜି ଯେଉଁ ୫୭ ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି, ଏଇଠି ବନ୍ଦର ପ୍ରଭାବରେ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି ଏବଂ ଏହି ବନ୍ଦ ପୂର୍ବାହ୍ନ ୧୨ଟା ପର୍ଯ୍ୟନ୍ତ ଜାରି ରହିବ, ଯାହା କହୁଥିଲେ କଂଗ୍ରେସର କର୍ମକର୍ତ୍ତା। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।